ଏଠି ଆମେ ଆସିଲା ପରେ ଦେଖିଲୁ ଯେ ଏଠି ରଥ କାମ ବି ଆରମ୍ଭ ହେଇଛି। ତ କାଲି ବି ଦେଖିଥିଲେ, ଆଜି ମାନେ ମୁଁ ଭିଡିଓ କରିନଥିଲି। ତ ଏଠି ଦେଖ ରଥ ଦେଖିବାକୁ, ଏଠି କାଠ କାମ ହିଁ ଚାଲିଛି। ତ କଟି ମାଉସୀଙ୍କୁ ଦେଖିବା ସେ ପୁରା ଫୁଲ। ତ ଗୁଣ୍ଡିଚା ମନ୍ଦିର ଆଗରେ ବସିଛନ୍ତି, ଆମ ସାଙ୍ଗମାନେ ସବୁ ତ ଅଛନ୍ତି ଦେଖିବାକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆଜି ହେଲା ପୁରୀର ହେଲା ସେକେଣ୍ଡ ଦିନ। ସେକେଣ୍ଡ ଦିନ ଆମେ ବାହାରିଛୁ ବୁଲିବା ପାଇଁ। ତ କାଲି ତ ବୁଲିଥିଲେ ଯାହା, ତ ଆଜି ସେକେଣ୍ଡ ଦିନ ବୁଲିବା ପାଇଁ ଯାଉଛେ। ତ ଫାଷ୍ଟ ଯିବା ହେଲା ଗୁଣ୍ଡିଚା ମନ୍ଦିର, ସେକେଣ୍ଡ ହେଲା ଆମର ନରେନ୍ଦ୍ର ପୋଖରୀ। ଆଉ କିଛି କିଛି ଜାଗାକୁ ଗଲେ ସେଠି ମୁଁ ଗଲେ ଦେଖେଇବି। ତ ଆମେ ଯେ ରୋଡ ମାନେ ଆମେ ରହୁଛୁ ଏବେ, ଆମେ ମନ୍ଦିର ପଶ୍ଚିମ ଦ୍ୱାର ପାଖକୁ ଆମେ ରହୁଛୁ। ତ ମୁଁ ଦେଖୁଛି ଏବେ ଜଷ୍ଟ ମେନ୍ ରୋଡକୁ ବାହାରିବା। ମୋ ସାଙ୍ଗମାନେ ତ ଆଗରେ ଅଛନ୍ତି, ମୁଁ ତ ପଛରେ ଚାଲିଛି। ସେମାନେ ରୁମ୍ ଫୁମ୍ ସବୁ ବନ୍ଦ କରିକି ଯାଉଛନ୍ତି, ସେମାନେ ଆଗ ପଟରେ ଅଛି। ମୁଁ ତମକୁ ଦେଖଉଛି ଏବେ। ଦେଖ, ଏଇଟା ଆମେ ମନ୍ଦିର ପଛପଟେ ହିଁ ଅଛି। ତ ଜଷ୍ଟ ଏଇଟା ମେନ୍ ରୋଡ। ତ ମନ୍ଦିରଙ୍କ ମାନେ ମନ୍ଦିର ହିଁ ଦେଖାଯାଉଛି ଏବେ, ଦେଖନ୍ତୁ। ତ ଏଇଟା ମନ୍ଦିର ପଶ୍ଚିମ ଦ୍ୱାର, ଶ୍ରୀମନ୍ଦିର ହିଁ ପୁରା ଦେଖାଯାଉଛି। ତ ମୋ ସାଙ୍ଗମାନେ ତ ଏଇଠି ଛିଡା ହେଇଛନ୍ତି ଦେଖନ୍ତୁ ପୁରା। ତ ଏଇଠି ସବୁ ମୋ ସାଙ୍ଗମାନେ ସବୁ ଛିଡା ହେଇଛନ୍ତି। ତ ଏବେ ଯିବା ଆମେ ବୁଲିବା ପାଇଁ। ତ ଦେଖୁଥିବେ ପୁରା ଏଇଟା ଆମ ପଶ୍ଚିମ ଦ୍ୱାର ପାଖରେ ହିଁ ଅଛି। ତ ଚାଲନ୍ତୁ ଯିବା, ଯାଇକି ବୁଲିତେ ଯିବା, ସେଠି ମୁଁ ଦେଖେଇବି। ତ ଏଠି ଆମେ ଆସିଲା ପରେ ଦେଖିଲୁ ଯେ ଏଠି ରଥ କାମ ବି ଆରମ୍ଭ ହେଇଛି। ତ କାଲି ବି ଦେଖିଥିଲେ, ଆଜି ମାନେ ମୁଁ ଭିଡିଓ କରିନଥିଲି। ତ ଏଠି ଦେଖ ରଥ କାମ ପାଇଁ ପୁରା ଚକ। ତ ଏଇଠି ସାମ୍ନା ପଟରେ ହିଁ ଇଏ ହଉଥିଲା, ମାନେ ଚକ ଗଡି ଗଡି ନେଉଛନ୍ତି ସେଠି। ସେଠି ଗଲେ ଜଣା ପଡିବ। ତ ଆମେ ତ ଏତେ ଏବେ ଯିବା ବୁଲିବା ପାଇଁ। ଆସ। ତ ଏଇଟା ହେଲା ଶ୍ରୀମନ୍ଦିର ସାମ୍ନା ପଟେ, ଏଇଠି ରଥ କାମ ହିଁ ଚାଲିଛି ପୁରା, ଦେଖନ୍ତୁ ପୁରା ସାଙ୍ଗମାନେ। ତ ଦେଖନ୍ତୁ ମାନେ ଲୋକମାନେ ମାନେ ଯେମିତି ବଢେଇ ମାନେ ଆସୁଛନ୍ତି ତ ସବୁ କାମ କରିବା ପାଇଁ। କାମ ବି ହଉଛି ଏବେ ରଥ କାମ। ତ ଲୋକମାନେ ସବୁ କାମ ହିଁ କରୁଛନ୍ତି ଏଠି। ତ ଲୋକମାନେ ଆସିକି ସବୁ ରେଡି ହେଲେଣି, ଆଉ ଗଲେ ଦେଖିବେ। ଆସ ଭାଇ, ଆସ ଭାଇ। ତ ଦେଖୁଛି ମୁଁ ସବୁ। ତ ଏଇଟା ପୁରା ମାନେ ଏଇଠି ହିଁ ରଥ ହିଁ କାମ ଚାଲିଛି। ତ ଏଇଥିରେ ସବୁ ମାନେ କାଠ ହିଁ ଏଇଥିରେ ଚାଲିଛି। ତ ଦେଖିବାକୁ ଏଇଠି କାଠ କାମ ହିଁ ଚାଲିଛି। ଯାହା ହଉ, ରଥ କାମ ତ ଚାଲିଛି। ଆମେ ତ ଏବେ ଯିବା ବୁଲିବା ପାଇଁ, ସେଠି ଗଲେ ଦେଖେଇବି। ସେକେଣ୍ଡ ତ ବୁଲିବା ପ୍ଲାନ୍ ଥିଲା, ତ ଆମେ ଆସିଥାନ୍ତେ ଖାଲି ଗୁଣ୍ଡିଚା ମନ୍ଦିର ଆଉ ଯାଇଥାନ୍ତେ ନରେନ୍ଦ୍ର ପୋଖରୀ। ସେଟା ତ ମାନେ ସେଟା ହିଁ ଯିବା, କିନ୍ତୁ ଏବେ ବୁଲିବା ପ୍ଲାନ୍ ହେଲା। ତ ଏବେ 6-7ଟା ଜାଗା ବୁଲିବା ପାଇଁ ଭାବୁଛେ। ତ ଦେଖାଯାଉ ଫାଷ୍ଟ ଫାଷ୍ଟ କୋଉଠି କୋଉଠି ଯାଉଛି, ତ ମୁଁ ତମକୁ ଦେଖେଇବି। ସାଙ୍ଗମାନେ ତ ପଛରେ ଅଛନ୍ତି। ଖରା ତ ପ୍ରବଳ ହେଇଛି, ମାନେ ଗରମ ତ ଗରମ। ଯାହା ହଉ, ଗୋଟେ ଗୋଟେ ଜାଗା ଗଲେ ତ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, କେଇଠି କଣ ଯାଉଛି ଆମ ସାଙ୍ଗମାନେ। ପଛ ପଟେ ବି ସାଙ୍ଗମାନେ ତ ଅଛନ୍ତି, ତ ଚାଲନ୍ତୁ। ତ ଫାଷ୍ଟ ଟ୍ରିପ୍ ରହୁଛି ଆମ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ପାଖରେ ତ ଏବେ ଫାଷ୍ଟ ପହଞ୍ଚି ଯାଇଛୁ ସାଙ୍ଗମାନେ ସବୁ। ତ ଦେଖିବା, ସେଇଟା ରହୁଛି ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ମାନେ ନରେନ୍ଦ୍ର ପୋଖରୀ ଭିତରେ ଥିବା ମନ୍ଦିରଟା। ଏଇଟା ବାହାର ପଟର ଦୃଶ୍ୟ ସବୁ। ତ ଏଇ ଜାଗାକୁ ଫାଷ୍ଟ ଆମେ ଟ୍ରିପ୍ ଆସୁ, ଫାଷ୍ଟ ହେଇକି ହିଁ ଆସିଛୁ ଆମେ। ଏଇଟା ପରେ ତାପରେ ଆଉ କଣ କୋଉଠି ଦେଖିବୁ ଆପଣଙ୍କୁ। ତ ଗାଧୁଆ ପାଧୁଆ କରୁଛନ୍ତି। ତ ଆଉ ଗୋଟେ ଜାଗା ଗଲେ ମୁଁ ଦେଖେଇବି। ନରେନ୍ଦ୍ର ପୋଖରୀ ତ ଯେଉଁମାନେ ଆଇଛନ୍ତି ତ ଜାଣନ୍ତି ସବୁ। ସେକେଣ୍ଡ ଆସିଛୁ ଆମେ ଗୁଣ୍ଡିଚା ମନ୍ଦିର ବୁଲିବା ପାଇଁ। ଭିତରକୁ ତ ହେଲାଣି 3 ବର୍ଷ ହେଲାଣି, ତ ଆମର କରୋନା ପାଖକୁ ତ ଏଲାଉ ନାହିଁ, ତ ଖାଲି ରଥ ଟାଇମରେ ହିଁ ଖୋଲିବ। ତ ତା ସାମ୍ନା ପଟେ ହିଁ ମୁଁ ଦେଖଉଛି ପୁରା ଗୁଣ୍ଡିଚା ମନ୍ଦିର ଭିଉ। ତ ଏଇଟା ହେଲା ଗୁଣ୍ଡିଚା ମନ୍ଦିର ଭିଉ। ତ ଦେଖିବେ ପୁରା ଚାରି ପାଖରେ ଏଇଟା। ବଡ ଦୁଃଖର କଥା, ଆମେ ଆସିଲୁ, ଭାବିଥିଲୁ ଯେ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବୁ, କିନ୍ତୁ ତ ଯାଇ ହବନି। ଆମକୁ ଏଇ ବାହାରେ ଦର୍ଶନ କରି ଯିବା ପାଇଁ ପଡିବ। ଯାହା ହଉ, ଆମ ସାଙ୍ଗମାନେ ତ ଅଛନ୍ତି, ଆସୁଛନ୍ତି କିଛି, ସବୁ ଦେଖିବା ପାଇଁ ଆସୁଛନ୍ତି।
ଦେଖିପାରୁଥିବେ, ଏଇଟା ହେଲା ଗୁଣ୍ଡିଚା ମନ୍ଦିର ଭ୍ୟୁ। ସମସ୍ତ ସାଙ୍ଗମାନେ ବି ଅଛନ୍ତି ଏଇଠି ଆମର। ଦେଖିବେ, କଟି ମାଉସୀ ବସିଛନ୍ତି। ମାଉସୀଙ୍କୁ ମୁଁ ଦେଖୁଛି ସେ ଆମର। ମାଉସୀ ଦେଖିପାରୁଥିବେ, କଟି ମାଉସୀ। ତ କଟି ମାଉସୀଙ୍କୁ ଦେଖିପାରୁଥିବେ ପୁରା ଫୁଲ। ତ ଗୁଣ୍ଡିଚା ମନ୍ଦିର ଆଗରେ ବସିଛନ୍ତି। ଆମ ସାଙ୍ଗମାନେ ସବୁ ତ ଅଛନ୍ତି ଦେଖିପାରୁଥିବେ। ତ ଆମେ ଆସିଛୁ ଥାର୍ଡ ହେଲା ବୁଦ୍ଧ ମନ୍ଦିର। ବୁଦ୍ଧ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ। ତ ବୁଦ୍ଧ ମନ୍ଦିର ସାମ୍ନା ପଟେ ଦେଖିପାରୁଥିବେ, ଏଇଟା ବୁଦ୍ଧ ମନ୍ଦିର। ଏଇଟା ଏଠି କଳାକୃତି ଚାଲିଛି ସବୁ। ଦେଖିପାରୁଥିବେ, ଏଇଟା ବୁଦ୍ଧ ମନ୍ଦିର। ପୁରୀର ବୁଦ୍ଧ ମନ୍ଦିର କେତେ ସୁନ୍ଦର ବି ଏଠି ମୂର୍ତ୍ତି ତିଆରି ଚାଲିଛି ବି। ତ ଏଇ ସାଇଡ ସବୁ ମୂର୍ତ୍ତି କାମ ଚାଲିଛି। ତ ଏଇଟା ରହୁଛି ମାନେ ବୁଦ୍ଧ ମନ୍ଦିର ଇଏ। ଭିତରକୁ ଯିବା ଆମେ। ବୁଦ୍ଧ ମନ୍ଦିର କେତେ ବଡ ମାନେ ମୂର୍ତ୍ତି ତିଆରି ହେଇକି ଦେଖିପାରୁଥିବେ ପୁରା ସାମ୍ନା ପଟେ। ଦେଖିପାରୁଥିବେ, ଏଇଟା ହେଲା ବୁଦ୍ଧ ମନ୍ଦିରଙ୍କ ଭିତରେ।
ବୁଝିପାରିବେ।
ଚାଇନିଜ ଭାଷାରେ ଲେଖାଯିବ।
ଲେଖା ହେଇଛି। ବୁଦ୍ଧଂ ଶରଣଂ ଗଚ୍ଛାମି। ଏଇଟା ଉପରେ ଲେଖା ହେଇଛି।